ନୀରବି ଗଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଉ ଶୁଭିବନି ତାଙ୍କ ସୁମଧୁର ସ୍ୱର। ଜୀବନ ମରଣ ସହ ସଂଘର୍ଷ କରି ଶେଷରେ ହାରି ଯାଇଛନ୍ତି ସମସ୍ତଙ୍କର ପ୍ରିୟ ହ୍ୟୁମାନ ସାଗର। ପ୍ରତିଟି ଓଡ଼ିଆ, ବିଶେଷ କରି ଯୁବପିଢ଼ିଙ୍କ ହୃଦୟରେ ଘର କରି ରହିଥିବା ହ୍ୟୁମାନଙ୍କର ସୋମବାର ପରଲୋକ ଘଟିଛି। ତାଙ୍କ ମୃତ୍ୟୁକୁ ଆଜକୁ 4 ଦିନ ବିତିଗଲାଣି, କିନ୍ତୁ ଏବେ ବି ହ୍ୟୁମାନଙ୍କ ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଓଡ଼ିଶାବାସୀ। ହ୍ୟୁମାନଙ୍କ ଗୀତ କାନରେ ବାଜିଲେ ସତେ ଯେମିତି ଲାଗୁଛି ହ୍ୟୁମାନ ଆମ ପାଖରେ ଅଛନ୍ତି। ଆମ ସମସ୍ତଙ୍କ ସହ ମିଶି ତାଙ୍କ କଣ୍ଠର ଯାଦୁଗରୀରେ ସମସ୍ତଙ୍କୁ କିମିଆ କରିଛନ୍ତି। ହଁ ଆଜ୍ଞା, ତେବେ ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ବ୍ୟକ୍ତିଗତ ଆଉ ବୃତ୍ତିଗତ ଜୀବନକୁ ନେଇ ଅନେକ ଆଲୋଚନା ସମାଲୋଚନା ବଢ଼ି ଯାଇଥିବା ବେଳେ ଏବେ ସମସ୍ତେ ସେ ଅତୀତର ହ୍ୟୁମାନ ସାଗରଙ୍କ ବିଷୟରେ ଜାଣିବାକୁ ବେଶ ଆଗ୍ରହୀ। କେମିତି ଆରମ୍ଭ ହୋଇଥିଲା ଓଡ଼ିଶାର ଅରିଜିତ ସିଂ କୁହାଯାଉଥିବା ହ୍ୟୁମାନ ସାଗରଙ୍କ କ୍ୟାରିୟର? ପ୍ରଥମେ ସେ କିଭଳି ଭାବରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ? କେଉଁ ଗୀତ, କେଉଁ ଷ୍ଟୁଡିଓରୁ ନିଜର ପ୍ରଥମ ଗୀତ ଗାଇବା ଆରମ୍ଭ କରିଥିଲେ ହ୍ୟୁମାନ? ସବୁଠାରୁ ବଡ଼ କଥା ହେଉଛି, ହ୍ୟୁମାନ ସାଗର ତାଙ୍କର ପ୍ରଥମ ଗୀତ ଗାଇବା ପାଇଁ କେତେ ଟଙ୍କା ଡିମାଣ୍ଡ କରିଥିଲେ? କାରଣ ଯିଏ ତାଙ୍କ ସୁମଧୁର ଗୀତରେ ପୁରା ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରୁଥିଲେ, ଗୋଟେ ପରେ ଗୋଟେ ଗୀତ ଓଡ଼ିଶାବାସୀଙ୍କୁ ଭେଟି ଦେଉଥିବା ବେଳେ ସେଇ ଗୀତ ପୁରା ମାର୍କେଟ ଘାଣ୍ଟୁଥିଲା। ହ୍ୟୁମାନଙ୍କର ଏମିତି କିଛି ଗୀତ ନାହିଁ ଯାହାକି ଫ୍ଲପ୍ ହେଇଛି। ତାଙ୍କର ସବୁ ଗୀତ ସୁପରହିଟ୍ ହୋଇଥିବା ବେଳେ ଗୀତ ପବ୍ଲିଶ ହେଉ ହେଉ ମିଲିୟନ ମିଲିୟନ ଭ୍ୟୁ ଛୁଉଁଥିଲା। ତେବେ ଏଭଳି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତ ଗାଇବା ପାଇଁ କେତେ ଟଙ୍କା ଡିମାଣ୍ଡ କରିଥିଲେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ନିଶ୍ଚୟ ଢେର ଟଙ୍କା ଡିମାଣ୍ଡ କରୁଥିବା ଏହା ସମସ୍ତେ ଭାବୁଥିବେ। କିନ୍ତୁ ପ୍ରକୃତ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ବନ୍ଧୁ, ସମୟ ଥାଏ 2012 ମସିହା। ଭଏସ୍ ଅଫ୍ ଓଡ଼ିଶାର ସିଜିନ୍ 2ରୁ ବିଜୟୀ ହୋଇ ଓଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ମାରିଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏହାପରେ ତାଙ୍କ ଜୀବନରେ ଆସିଥିଲା ନୂଆ ଏକ ମୋଡ଼। 2015 ମସିହା ତାଙ୍କୁ ଘରେ ଘରେ ପରିଚିତ କରିଥିଲା। 2015 ମସିହାରେ ମିଲନ ଷ୍ଟୁଡିଓରୁ ଆରମ୍ଭ କରିଥିଲେ ତାଙ୍କର ପ୍ରଥମ ଗୀତ, ଯାହାକି ଏତେ ସୁପରହିଟ୍ ହୋଇଥିଲା ଯେ ଆଜି ବି ଲୋକମାନେ ସେ ଗୀତକୁ ଗାଉଛନ୍ତି। ପ୍ରଥମେ ଇସ୍କ ତୁହି ତୁ ଗୀତକୁ ଗାଇଥିଲେ ହ୍ୟୁମାନ ସାଗର। ସେହି ଗୀତ ପାଇଁ ମାତ୍ର 3000 ଟଙ୍କା ପାରିଶ୍ରମିକ ପାଇଥିଲେ ହ୍ୟୁମାନ ସାଗର, ଯାହାକି ତାଙ୍କୁ ସଫଳତାର ଶୀର୍ଷ ପାହାଚରେ ପହଞ୍ଚାଇଥିଲା। ସେଇ ଗୋଟିଏ ଗୀତ ହିଁ ପୁରା ଓଡ଼ିଶାରେ ତାଙ୍କୁ ପରିଚିତ କରିଥିଲା। ହ୍ୟୁମାନ କେବେ ବି ଅଧିକ ଟଙ୍କା ଡିମାଣ୍ଡ କରୁନଥିଲେ। ଯିଏ ଯେତେ ଟଙ୍କା ଦେଉଥିଲା, ସେ ଖୁସିରେ ଗ୍ରହଣ କରୁଥିଲେ। ଏମିତିକି ଅନେକ ସ୍ଥାନରେ ସେ ଟଙ୍କା ମଧ୍ୟ ଛାଡ଼ି ଦେଉଥିଲେ। କାରଣ ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ଦର୍ଶକ ହେଉଛନ୍ତି ତାଙ୍କ ପାଇଁ ଭଗବାନ। ତାଙ୍କର ମନୋରଞ୍ଜନ କରିବା ପାଇଁ ଜୀବନର ଶେଷ ମୁହୂର୍ତ୍ତରେ ବି ସେ ପଛଘୁଞ୍ଚା ଦେଇନଥିଲେ। ପ୍ରତିଟି ଷ୍ଟେଜ୍ ପ୍ରୋଗ୍ରାମ କରିବା ସହ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଏମିତିକି ଶେଷ ସମୟରେ ସେ ଷ୍ଟେଜ୍ ଉପରେ ଗୀତ ଗାଇବାକୁ କଷ୍ଟ ମଧ୍ୟ ଅନୁଭବ କରୁଥିଲେ, କିନ୍ତୁ କେବେ ବି ଦର୍ଶକଙ୍କ ମନ ଊଣା କରିନାହାନ୍ତି। ଶେଷ ସମୟରେ ବି ସେ ତାଙ୍କ ସୁମଧୁର କଣ୍ଠରୁ ଗୀତ ଗାଇ ଶୁଣାଇଛନ୍ତି। ଏମିତିକି ମେଡିକାଲରେ ଆଡମିଟ୍ ହେବା ପୂର୍ବରୁ ମଧ୍ୟ ସେ ଷ୍ଟେଜ୍ ପ୍ରୋଗ୍ରାମ କରିଥିବା ସୂଚନା ମିଳିଛି। Bureau report, Odisha Bhaskar.